ଅମରନାଥ ଯାତ୍ରାର ବାଦଲ ଫଟା ବର୍ଷା ଅଘଟଣରେ ଫସିଛନ୍ତି ଅନେକ ଯାତ୍ରୀ। ସେ ଭିତରେ ଅଛନ୍ତି ରାୟଗଡ଼ାର ୫ ଜଣ ଯାତ୍ରୀ। ବର୍ଷା ଜଳ ହଠାତ୍ ଗୁମ୍ଫା ପାର୍ଶ୍ୱରୁ ମାଡ଼ି ଆସିବା ପରେ ସେମାନଙ୍କ ଅସ୍ଥାୟୀ ଟେଣ୍ଟ ସହ ସମସ୍ତ ସାମଗ୍ରୀ ଭାସି ଯାଇଥିଲା। ସୌଭାଗ୍ୟବଶତଃ ୫ ଜଣଙ୍କ ଜୀବନ ବଞ୍ଚି ଯାଇଥିବା କହିଛନ୍ତି ରାୟଗଡ଼ାର ବସନ୍ତ ସେନାପତି। ବସନ୍ତଙ୍କ ସହ ଫସିଥିବା ଅନ୍ୟ ଶ୍ରଦ୍ଧାଳୁମାନେ ହେଲେ ସୌମ୍ୟରଞ୍ଜନ ପାତ୍ର, ନିଆରଞ୍ଜନ ପାତ୍ର, କେ ରବିକୁମାର ଏବଂ ଟୁକୁନା ପ୍ରଧାନ। ଏମାନେ ସମସ୍ତେ ଜୁଲାଇ ୧ ତାରିଖରେ ରାୟଗଡ଼ାରୁ ଅମରନାଥ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ୬ ତାରିଖରେ ଦର୍ଶନ ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା, କିନ୍ତୁ ଭିଡ଼ ଯୋଗୁଁ ୭ ତାରିଖରେ ଦର୍ଶନ ପାଇଁ ଅନୁମତି ମିଳିଥିଲା। ୭ ତାରିଖରୁ ଯାତ୍ରା ଆରମ୍ଭ କରି ୮ ତାରିଖ ସନ୍ଧ୍ୟା ୫ଟାରେ ସମସ୍ତ ଶ୍ରଦ୍ଧାଳୁ ଅମରନାଥଙ୍କ ଦର୍ଶନ ସାରିଥିଲେ। ଦର୍ଶନ ସାରି ଅସ୍ଥାୟୀ କ୍ୟାମ୍ପକୁ ଆସିବା କ୍ଷଣି ଆରମ୍ଭ ହୋଇଯାଇଥିଲା ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ପାହାଡ଼ରୁ ହଠାତ୍ ପାଣି ମାଡ଼ି ଆସି ଗୁମ୍ଫା ନିକଟରେ ଥିବା ଶହ ଶହ ଅସ୍ଥାୟୀ ଟେଣ୍ଟ ସହ ବହୁ ଶ୍ରଦ୍ଧାଳୁଙ୍କୁ ଭସାଇ ନେଇଥିଲା। ଅତଡ଼ା ଖସିବା କାରଣରୁ କିଛି ଶ୍ରଦ୍ଧାଳୁ ମାଟି ତଳେ ଫସି ରହିଯାଇଥିଲେ। ସତର୍କତାର ସହ ରାୟଗଡ଼ାର ୫ ଶ୍ରଦ୍ଧାଳୁ ଅସ୍ଥାୟୀ କ୍ୟାମ୍ପରୁ ଚାଲି ଚାଲି ଆସି ରାତି ୩ଟାରେ ପଞ୍ଚତରଣୀରେ ପହଞ୍ଚିଥିଲେ। ସେଠାରେ ବିଶ୍ରାମ ନେବା ପରେ ସକାଳୁ ପୁଣି ଥରେ 18,000 ଫୁଟ ଉଚ୍ଚରେ ଥିବା ବାଲତାଲ ଅଭିମୁଖେ ସେମାନଙ୍କର ଯାତ୍ରା ଆରମ୍ଭ ରଖିଛନ୍ତି। ବାଲତାଲରେ ପହଞ୍ଚିବା ପରେ ଜମ୍ମୁ ଅଭିମୁଖେ ଯାତ୍ରା କରିବେ ବୋଲି ବସନ୍ତ ସେନାପତି କହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ସେମାନେ ଜାରି କରିଛନ୍ତି ଭିଡିଓ ବାର୍ତ୍ତା। ସହାୟତା ପାଇଁ ଜମ୍ମୁ କାଶ୍ମୀର ପ୍ରଶାସନ ପକ୍ଷରୁ ଯେଉଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, ସେହି ଫୋନ୍ କେହି ଉଠାଉନାହାନ୍ତି। ପାଖରେ ଯାହା କିଛି ଟଙ୍କା ଥିଲା ସରିଯାଇଛି। ରାସ୍ତାରେ ଥିବା ଦୋକାନୀ ଫୋନ୍ପେ କିମ୍ବା ଗୁଗୁଲ ପେ ପେମେଣ୍ଟ ନେଉନାହାନ୍ତି। ତେଣୁ ରାଜ୍ୟ ସରକାରଙ୍କ ସହାୟତାରେ ଏମାନେ କିପରି ଉଦ୍ଧାର ହୋଇପାରିବେ ସେ ନେଇ ନିବେଦନ କରିଛନ୍ତି।
ଆମେ ସାର୍ ରାୟଗଡ଼ାରେ ଆସିଥିଲୁ 5 ଜଣ ଅମରନାଥ ଯାତ୍ରା କରିବା ପାଇଁ। ଆଉ କାଲି ଆମର ଦର୍ଶନ 5:30ରେ ସାରିକି ଆମେ ଆମ ଟେଣ୍ଟକୁ ଆସିଲା ବେଳକୁ ସେଠି ଆଜ୍ଞା ବନ୍ୟା ହେଇକି ଆମର ଟେଣ୍ଟ ଫେଣ୍ଟ ସବୁ ଭାସିଗଲା। ଆମେ ବହୁତ କଷ୍ଟରେ ଆମ ନିଜ ପ୍ରାଣ ବଞ୍ଚେଇ ରାତି 3ଟା ବେଳକୁ ଆମର ପଞ୍ଚତରଣୀ ଜଙ୍କସନକୁ ଆମେ ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ସେଠି ବହୁତ ଅସୁବିଧା ରାତି ଯାକ ହେଲା, କିନ୍ତୁ ପ୍ରାଣ ବଞ୍ଚିଗଲା ବୋଲିକି ଆମେ ଭାଗ୍ୟବାନ ମନେ କଲୁ। ସେଇଠୁ ପୁଣି CRP ବାଲାଙ୍କର କହିବା କ୍ରମେ ଆମେ ବାଲତାଲ ବର୍ତ୍ତମାନ ଅଭିମୁଖେ ଯାଉଛୁ। ସେଇଟା ଦୀର୍ଘ 17 କିଲୋମିଟର ଅଛି। ଆଉ ବାଲତାଲ ପହଞ୍ଚିଲା ପରେ ଆମକୁ କୌଣସି ପ୍ରକାର ଜମ୍ମୁ ଯିବା ପାଇଁ, ଜମ୍ମୁରେ ଆମର ସବୁ ରଖିଦେଇଛୁ ଲଗେଜ, ଆଉ ଜମ୍ମୁ ଯିବା ପାଇଁ ଯଦି ଆମକୁ କୌଣସି ସରକାରୀ ସହାୟତା ମିଳିଥାନ୍ତା ଆମେ ବହୁତ ଉପକୃତ ହେଇଥାନ୍ତୁ।